ରାଇରଂଗପୁରରେ ସହିଦ୍ ନନ୍ଦୁରାମ ସୋରେନଙ୍କର ପୂର୍ଣ୍ଣ ଅବୟବ ମୂର୍ତ୍ତି ଉନ୍ମୋଚନ। ଆଜି ରାଇରଙ୍ଗପୁର ଟେସ୍କି ଷ୍ଟାଣ୍ଡ ପରିସରରେ ଦେଶ ପାଇଁ ଶହୀଦ ହୋଇଥିବା ନନ୍ଦୁରାମ ସୋରେନଙ୍କର ପୂର୍ଣ୍ଣ ଅବୟବ ମୂର୍ତ୍ତି ମୁଖ୍ୟ ଅତିଥି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସମ୍ମାନିତ ଅତିଥି ବାସନ୍ତୀ ହେମ୍ବ୍ରମ, ବାଙ୍ଗିରିପୋଷି ବିଧାୟକ ସୁଦାମ ମାଣ୍ଡି, ମୋରଡ଼ା ବିଧାୟକ ରାଜକିଶୋର ଦାସ, ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା, ଅଭିଶେଷ ପଟ୍ଟନାୟକ, ଉପାଧ୍ୟକ୍ଷ ମମିତା ଚୌଧୁରୀ, ବରିଷ୍ଠ ନେତା ଦେବାଶିଷ ମାଣ୍ଡି ତଥା ପୂର୍ବତନ ବିଧାୟକ ଭାବଦା ହାଁସଦା ଓ ନନ୍ଦୁରାମ ସୋରେନଙ୍କର ସ୍ତ୍ରୀ ଲକ୍ଷ୍ମୀମଣି ସୋରେନ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସହିଦ ନନ୍ଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ତରଫରୁ ଏକ ସଭା ଆୟୋଜିତ ହୋଇଥିଲା। କିଭଳି ଦେଶ ପାଇଁ ଚୀନ ବିରୁଦ୍ଧରେ ଲଢ଼ି ନିଜ ଜୀବନକୁ ତ୍ୟାଗ କରିଥିଲେ, ତାହାକୁ ବିସ୍ତାର ସହିତ ବର୍ଣ୍ଣନା କରିଥିଲେ। ତା ସହିତ କମିଟି ସଦସ୍ୟ ବିଜୟ ରାମ, ମୁଚିରାମ ହେମ୍ବ୍ରମ, ସମାଜସେବୀ ଗଣେଶ ମିଶ୍ର ତଥା କମିଟିର ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଶେଷରେ ବିଜୟ ରାମ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଭବ୍ୟ ସମାରୋହକୁ ଦେଖିବା ପାଇଁ ସହିଦ ନନ୍ଦୁରାମ ସୋରେନଙ୍କର ପରିବାର ଲୋକ, ସାଙ୍ଗସାଥୀ, ଭାଇ ଭଉଣୀ, ନନ୍ଦୁରାମ ପ୍ରେମୀ ତଥା ରାଇରଙ୍ଗପୁରର ସ୍ଥାନୀୟ ଲୋକେ ଏବଂ ଦୂରଦୂରାନ୍ତରରୁ ଲୋକେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।